ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ପିଠାର ରେସିପି, ଚନ୍ଦ୍ରକାନ୍ତି ପିଠା, ଯେଉଁଟାକି ଖାଇବା ପାଇଁ ଟିକେ ମିଠା ରହିବ ଆଉ ଏଇଟା ମୁଗରେ ତିଆରି। ତାପରେ ଏଇଟା ଉପରୁ ରହିବ କ୍ରିସ୍ପି ଆଉ ଭିତରୁ ବହୁତ ହି ସଫ୍ଟ ରହିବ। ତ ଏଇଠି ଦେଖନ୍ତୁ, ପିଠାଟି କେତେ ସଫ୍ଟ ହେଇଛି ଆଉ ଉପରୁ ବହୁତ ହି କ୍ରିସ୍ପି ରହିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଫୁଲିଛି, ମାନେ ଉପର ଏମିତି ଛାଡ଼ି ଯାଉଛି ପୁରା ଭଲସେ। ତ ବହୁତ ହି ଟେଷ୍ଟି ଲାଗିବ ରେସିପିଟି, ନିଶ୍ଚୟ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଯଦି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ସେଥିପାଇଁ ପ୍ରଥମେ ମୁଁ ଏଇଠି ଚାଉଳ ନେବେ ଗୋଟେ ଭାଗ, ମାନେ ମୁଗ ଡାଲିର ଚାରି ଭାଗରୁ ଭାଗେ ନେବେ ଚାଉଳ, ମାନେ 1/4 କପ୍। ତ ମୁଁ ଏଇଠି ଗୋଟେ ଗିନା ସେମ୍ ଗିନାରେ ନେଲି ଅରୁଆ ଚାଉଳ, ତାକୁ ବତୁରେଇକି ରଖିଦେଲି। ସେଇ ସେମ୍ ଗିନାରେ 4 ଗିନା ମୁଗ ଡାଲି ନେଉଛି। ଏଇଟା ଆମର ଯେଉଁ ମୁଗ ଡାଲି ଆମେ ଭାଜିକି ଡାଲି କରନ୍ତି, ସେଇ ମୁଗ ଡାଲି। ତ ତାକୁ ମୁଁ ବତୁରେଇକି ରଖିଦେଲି। 4ରୁ 5 ଘଣ୍ଟା ପାଇଁ ବତୁରେଇକି ଛାଡ଼ିଦେବା। ତାପରେ ଏଇଠି ଦେଖନ୍ତୁ, 4-5 ଘଣ୍ଟା ପରେ ଆମର ଡାଲି ଆଉ ଚାଉଳ ଭଲସେ ବତୁରି ଯାଇଛି, ଏମିତି ହାତରେ ବି ମାନେ ଖଣ୍ଡ ହେଇଯାଉଛି। ତାପରେ ଆମେ ତାକୁ ପାଣି ମୁଁ ଏଠି କେତେ ୟୁଜ୍ କରିଛି ସେଇଟା ବି ଦେଖାଉଛି। ଏଠି ଚାଉଳ ସବୁକୁ ମୁଁ ପାଣି ଛାଣିକି ଦେଇଦେଲି ଆଉ ମୁଗ ଡାଲି ସବୁକୁ ମିଶେଇକି ଦେଇଦେଲି। ତ ଆପଣଙ୍କର ଯଦି ଗ୍ରାଇଣ୍ଡରରେ ଜାଗା ନ ହେଉଥିବ, ନ ଧରୁଥିବ, ତ ବ୍ୟାଚ୍ କରିକି ବାଟିବେ। ଆଉ ଏଠି ପାଣି ଦେଖିପାରୁଥିବେ, ଜମା 2ରୁ 3 ଚାମଚ ହିଁ ପାଣି ଦେଇକି ତାକୁ ବାଟିଲି। ଆଉ ଏଇଟା ପୁରା ସ୍ମୁଥ୍ କରିବେନି, ଟିକେ ଦରଦରା ବାଟିବେ, ଯେମିତି ସୁଜିର ଦାନା ଦାନା ରୁହେ। ଆଉ ଏଇଠି ସେଥିପାଇଁ ନେଇଯାଇଛି ଚିନି ମୋ ସ୍ୱାଦ ହିସାବରେ, ନଡ଼ିଆ କୋରା, ପାନମଧୁରୀ ଅଳ୍ପ ଟିକେ, ଗୁଜୁରାତି ଗୁଣ୍ଡ, ଲୁଣ ଆଉ ଧଳା ରାଶି, ଯେଉଁଟାକି ସେସମି ସିଡ଼୍ସ। ତ ଏଇଠି ପାଣି ମୁଁ ଏଇଠି ଗୋଟେ କପ୍ ପାଣି ୟୁଜ୍ କରିଛି। ଯେଉଁ ଗିନାରେ ମୁଁ ଏଇଠି ନେଇଛି ଚିନି, ସେଇ ଗିନାରେ ଗିନାଏ ପାଣି ନେଇଛି। ତାପରେ ଚିନି, ନଡ଼ିଆ କୋରା, ଯାହା ବି ଇନଗ୍ରିଡ଼ିଏଣ୍ଟ ରଖିଥିଲି ତାକୁ ସବୁକୁ ଆଡ଼୍ କରିଦେବା। ତାକୁ ଆମେ ଫୁଟିବା ପାଇଁ ଦେବା। ଏଇ ପାଣିରେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଆଉ ଏଇଠି ଗୋଟେ ଟେବୁଲ୍ ସ୍ପୁନ୍ ଘିଅ ବି ଦେଇଛି, ଯେହେତୁ ଜନ୍ତୁଣିଟା ଲାଗିବ ତ ଘିଅ ଦେଲେ ସେଇଟା ଭଲସେ ଜନ୍ତି ହେବ। ତ ଏଇଠି ମୁଁ ଘିଅ ଗୋଟେ ଟେବୁଲ୍ ସ୍ପୁନ୍ ଦେଇକି ଯାହା ବି ଇନଗ୍ରିଡ଼ିଏଣ୍ଟ ରଖିଥିଲି ସବୁକୁ ଆଡ଼୍ କରିଦେଲି। ଚିନି ଏଇଠି ଆପଣ ଆପଣଙ୍କ ସ୍ୱାଦ ହିସାବରେ ଦେବେ, କିଏ କମ୍ ମିଠା ଖାଆନ୍ତି, କିଏ ବେଶୀ ମିଠା ଖାଆନ୍ତି, ତ ସେଇ ହିସାବରେ ଆଡ଼୍ କରିବେ। ଆଉ ଲୁଣ କୌଣସି ବି ମିଠା ଜିନିଷରେ ଅଳ୍ପ ଟିକେ ପଡ଼େ, ତ ଗୋଟେ ଟି ସ୍ପୁନ୍ଠୁ କମ୍ ବି ଲୁଣ ପକାଇବେ। ତାପରେ ଏଇଠି ସବୁକୁ ଆଡ଼୍ କରିଦେଲା ପରେ, ପାଣି ଫୁଟିଗଲା ପରେ ଆମର ଯେଉଁ ବାଟିକି ରଖିଥିଲେ ବ୍ୟାଟରଟା, ତାକୁ ଆମେ ଦେଇକି ଗ୍ୟାସ୍କୁ ମିଡ଼ିୟମ୍ କରିଦେବା। ତାପରେ ଆମେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇବା। ଆମେ ଯେଉଁ ପାଣି ଯେଉଁ ଥିଲା, ଫୁଟୁଥିଲା ଯେଉଁ ପାଣି, ସେ ପାଣି ସହିତ ପ୍ରଥମେ ଆମେ ମିଶ୍ରଣକୁ ଭଲସେ ପୁରା ବ୍ୟାଟରଟାକୁ ଭଲସେ ପୁରା ମିଶାଇଦେବା। ଯେତେବେଳେ ସବୁ କିଛି ମିଶିଯିବ, ତାପରେ ଆମେ ତାକୁ ମିଡ଼ିୟମ୍ ଆଞ୍ଚରେ ହିଁ ଜନ୍ତିବା। ଜନ୍ତୁଣିଟି ଦେଖନ୍ତୁ ପ୍ରସ୍ତୁତ ହେଇଗଲାଣି, ତଳୁ ପୁରା ଛାଡ଼ି ଆସିଲାଣି, ସବୁ ପୁରା ଏମିତି ଗୋଟା ହେଇ ଆସିବ ଯେତେବେଳେ, ମାନେ ପୁରା ସବୁ ଏମିତି ଏକାଥରକେ ଉଠି ଆସିବ, ସେତେବେଳେ ଆମେ କ'ଣ କରିବା ନା ଗ୍ୟାସ୍ ବନ୍ଦ କରିଦେବା ସାଙ୍ଗେ ସାଙ୍ଗେ ଗରମ ଗରମ। ତ ମୁଁ ଏଇଠି ଗୋଟେ କେକ୍ ଟିନ୍ ନେଇଛି, ତା ତଳେ ଘିଅ ଗ୍ରୀସ୍ କରିଦେଲି। ତାପରେ ତାକୁ ଆମେ ଜନ୍ତୁଣିକୁ ଦେଇକି ତାକୁ ଆମେ ଥଣ୍ଡା ହେବା ପାଇଁ, ସେଟ୍ ହେବା ପାଇଁ ଛାଡ଼ିବା। ଯଦି ଆମେ ଗରମ ଗରମ ନ କରୁଛେ ତ ଥଣ୍ଡା ହେଇଗଲେ ସେଇଟା ଆଉ ସେଟ୍ ହେବନି, ଭଲସେ ମିଶିବନି। ତ ଏଇଠି ମୁଁ ଘଣ୍ଟେ ପାଇଁ ଛାଡ଼ି ଦେଇଥିଲି ସେଟ୍ କରିବା ପାଇଁ। ଏଇଠି ଘଣ୍ଟେ ପରେ ଦେଖନ୍ତୁ ପୁରା ମାନେ ସେଟ୍ ହେଇଯାଇଛି ଆମର ଯେଉଁ ଜନ୍ତୁଣିଟା। ତାକୁ ଆମେ ଏବେ ପିସ୍ ପିସ୍ କରିକି କାଟିବା। ତ କାଟିବା ପାଇଁ ପ୍ରଥମେ ଛୁରୀରେ ଘିଅ ଲଗେଇ ନେଇଯାଉଛି, ନହେଲେ ଏଇଟା ସଫ୍ଟ ଥାଏ ନା ଜନ୍ତୁଣିଟା, ତ ଲାଗିଯିବ ଛୁରୀରେ। ତ ଏଇଠି ମୁଁ ସବୁକୁ ଏମିତି ମୋ ପସନ୍ଦର ସେପ୍ରେ କାଟି ନେଇଯିବି। ଆପଣ ସ୍କୋୟାରରେ କାଟିପାରିବେ, ଡାଇମଣ୍ଡ ସେପ୍ରେ ବି କାଟିପାରିବେ। ତାପରେ ଆକୁ ପୁରା ହଟ୍ ଅଏଲ୍ରେ ଆମେ ଫ୍ରାଏ କରିବା। ଫାଷ୍ଟ ପୁରା ତେଲ ପୁରା ପୁରା ଗରମ ଥିବ, ତାପରେ ପକାଇ ସାରିଲା ପରେ ଗ୍ୟାସ୍କୁ ସିମ୍ କରିବା। ନହେଲେ ଯଦି ଷ୍ଟାର୍ଟିଂରୁ ସିମ୍ ଥିବ ତ ଏଇଟା ବହୁତ ହି ତେଲ ପିଇଯିବ। ତ ଏଇଠି ମୁଁ ଲେଉଟେଇକି ଛାଣିବାର ହେଇଗଲାଣି 5ରୁ 7 ମିନିଟ୍। ଦେଖନ୍ତୁ, ପିଠାଟି ବହୁତ ସୁନ୍ଦର ଫୁଲିଛି। ତ ଆପଣ ସାଇଜ୍ ଦେଖିକି ହିଁ ଜାଣିପାରୁଥିବେ ଯେ କେତେ ସୁନ୍ଦର ଫୁଲିଛି ପିଠାଟି। ଆଉ ସବୁବେଳେ ମନେ ରଖିବେ ଯେ ଆମର ଯେଉଁ ବ୍ୟାଟରଟା ଆମେ ଯେଉଁ ଜନ୍ତିବା, ତ ଜନ୍ତିବା ବେଳେ ଆମେ ଗରମ ଗରମ ହିଁ ସେଇଟାକୁ ସେଟ୍ ହେବା ପାଇଁ, ଯେଉଁଥିରେ ବି ଆପଣ ସେପ୍ ଦେବେ ସେଇଥିରେ ଗରମ ଗରମ ହିଁ ଢାଳିକି ରଖିବେ ଥଣ୍ଡା ହେବା ପାଇଁ। ଆଉ ୱାନ୍ସ ମାନେ ଜନ୍ତୁଣିଟା ଥଣ୍ଡା ହେଇଗଲା ପରେ ଆଉ ସେଇଟା ସେଟ୍ ହେବନି, ମିଶିବନି କାହା ସହ। ତ ଏଇ କଥାଟା ଟିକେ ଧ୍ୟାନ ରଖିବେ। ଆଉ ଯେତେବେଳେ ଫ୍ରାଏ କରିବେ ପିଠାଟା, ସେତେବେଳେ ହାଇରେ, ଯେତେବେଳେ ତେଲ ପୁରା ଗରମ ଥିବ ସେତେବେଳେ ପିଠାଟାକୁ ପକାଇବେ। ଆଉ ପିଠାଟା ପକାଇ ସାରିଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଟୁ ସିମ୍ରେ ରଖିକି ଫ୍ରାଏ କରିବେ, ନହେଲେ ଉପର ନାଲି ପଡ଼ିଯିବ, ଭିତର କଞ୍ଚା ରହିଯିବ। ତ ଏଇସବୁ ଟିକେ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସକୁ ଫଲୋ କରନ୍ତୁ ଆଉ ପୁରା ପରଫେକ୍ଟ ପିଠା ବନାନ୍ତୁ। ରହୁଛି, ନମସ୍କାର।